ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ମଣିଷ ତାର ବାହ୍ୟ ସ୍ୱଚ୍ଛତା ପାଇଁ ସବୁବେଳେ ବ୍ୟସ୍ତ, କିନ୍ତୁ ତାର ଅନ୍ତଃସ୍ୱଚ୍ଛତାର ଆବଶ୍ୟକତା କ'ଣ ଏବଂ ଏହି ଅନ୍ତଃସ୍ୱଚ୍ଛତାକୁ ଏକ ସ୍ୱର୍ଗୀୟ ଗୁଣ ବୋଲି କାହିଁକି କୁହାଯାଇଛି, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଆମର ଅତିଥି ଗଗନ ଗୁରୁଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ,
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆମେ ପ୍ରାୟତଃ ଜାଣିଛୁ ଯେ ସ୍ୱଚ୍ଛତା ମାନେ ନିର୍ମଳ, ସ୍ୱଚ୍ଛତା ମାନେ ଏକ ଶୁଦ୍ଧ ବାତାବରଣ, କିନ୍ତୁ ଏଇ ଯେଉଁ ଅନ୍ତଃସ୍ୱଚ୍ଛତା ଏବଂ ବାହ୍ୟ ସ୍ୱଚ୍ଛତା, ଏହା ଭିତରେ ପ୍ରକୃତ ପ୍ରଭେଦ କ'ଣ ଏବଂ ଏଇ ଅନ୍ତଃସ୍ୱଚ୍ଛତାର ପ୍ରକୃତରେ ମଣିଷ ଜୀବନ ପାଇଁ କ'ଣ ଆବଶ୍ୟକତା ରହିଛି?
ଆଜିକାଲି ପ୍ରସଙ୍ଗକୁ ଯିବା ପୂର୍ବରୁ ଟିକେ ପୂର୍ବାପରକୁ ଯାଉଛି ଯେ ଆଜିକାଲି ସ୍ୱଚ୍ଛତାକୁ ନେଇକି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅଭିଯାନ ଚାଲିଲାଣି, ଯୋଜନା ଚାଲିଲାଣି, ଆଉ କିଛି ଲୋକ ମଧ୍ୟ ତା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରି କିଏ ପଞ୍ଚବାର୍ଷିକ କଲାଣି, କିଏ ଆହୁରି ଆଗକୁ କ'ଣ କଲେଣି, ଏସବୁ କଲେଣି ସ୍ୱଚ୍ଛତା ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା
ଇଏ ସ୍ୱଚ୍ଛତାଟା ଇଏ ଆଜିକାର କଥା ନୁହଁ।
ଆଜ୍ଞା
ଆଜି ସିନା କିଏ ତାକୁ ଗୋଟେ ଆନ୍ଦୋଳନ ରୂପରେ ନେଉଛନ୍ତି, ଇଏ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଏ ସ୍ୱଚ୍ଛତାଟା ଏବେକାର କଥା ନୁହଁ। ଆବାହମାନ କାଳରୁ ସୃଷ୍ଟି ଆରମ୍ଭ ହେଲା ଦିନଠାରୁ ଇଏ ସ୍ୱଚ୍ଛତା ନାମକ ଶବ୍ଦଟି ଇଏ ପ୍ରକୃତି ସହିତ, ଆମେ ଯେଉଁ ପ୍ରକୃତିରେ ରହୁଛେ, ବାସ କରୁଛେ, ଏ ପ୍ରକୃତି ସହିତ ଜଡ଼ିତ ହେଇ ରହିଛି।
ଆଜ୍ଞା
ଆଉ ମୁଁ ଭାବୁଛି ଏ ସୃଷ୍ଟି ଥିଲା ପର୍ଯ୍ୟନ୍ତ ଏ ସ୍ୱଚ୍ଛତା ନାମକ ଏ ଜିନିଷଟି ମାନେ ଜଡ଼ିତ ହେଇ ମଧ୍ୟ ରହିବ। ଇଏ କୌଣସି ମନୁଷ୍ୟକୃତ ନୁହଁ କି ଏଇଟା କାହା ଦ୍ୱାରା ତିଆରି ହେଇନି, ଏଇଟା କାହାର ନୁହଁ, ଇଏ ଆପେ ଆପେ ଏ ସୃଷ୍ଟି ସହିତ ରହିଛି।
ଆଜ୍ଞା
ତାମାନେ ଇଏ ଆଜିକାର ନୁହଁ, ଇଏ ବହୁ ଦିନରୁ ଆଦି ଅନାଦି କାଳରୁ ଏ ସ୍ୱଚ୍ଛତା ନାମକ ଜିନିଷଟି ତିଷ୍ଠିକି ଅଛି।
ଆଜ୍ଞା
ତେଣୁ ଅନ୍ତରର ସ୍ୱଚ୍ଛତା କଥା ଯେତେବେଳେ ଆଭ୍ୟନ୍ତରୀଣର ସ୍ୱଚ୍ଛତା କଥା ଆସିଛି, ମୁଁ ଆଜି ଯେଉଁ ସ୍ୱଚ୍ଛତାଟାକୁ ବେଶୀ ଭାବିଛି, ଗୁରୁତ୍ୱପୂର୍ଣ୍ଣ ଭାବିଛି, ସିଏ ହେଉଛି ଅନ୍ତରର ସ୍ୱଚ୍ଛତା ବା ଆଭ୍ୟନ୍ତରୀଣ।
ଆଜ୍ଞା,
ମୁଁ ବାହ୍ୟ ସ୍ୱଚ୍ଛତାଟାକୁ, ସ୍ୱଚ୍ଛ ଭାରତ ଅଭିଯାନକୁ 500% ସମର୍ଥନ କରୁଛି।
ନିଶ୍ଚିତ
ତା ପାଇଁ ଯାହା ଯେତେବେଳେ ହେଇପାରୁଛି ଆମମାନଙ୍କ ଦ୍ୱାରା ତାକୁ ମଧ୍ୟ ଆମେ କରୁଛୁ।
ଚେଷ୍ଟା କରାଯାଉଛି। ଆଜ୍ଞା
କିନ୍ତୁ ମୂଳରୁ ଯେଉଁ ସ୍ୱଚ୍ଛତାଟାକୁ ନେଇକି ଯେଉଁ ପ୍ରଥମେ ଆଭ୍ୟନ୍ତରୀଣ ସ୍ୱଚ୍ଛତା, ତାପରେ ବାହ୍ୟ ସ୍ୱଚ୍ଛତା, ଏଇଆ ହେଇଥିଲା।
ଆଜ୍ଞା
ଏଇ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ଆପଣ ମନେ ରଖିବେ ଗୋଟିଏ କଥା, ମାନେ ଆଭ୍ୟନ୍ତରୀଣ ସ୍ୱଚ୍ଛତାର ଆବଶ୍ୟକତା କାହିଁକି ପଡ଼ିଛି?
ଆଜ୍ଞା,
ଯିଏ ଯାହା ପାଖରେ ଆଭ୍ୟନ୍ତରୀଣ ସ୍ୱଚ୍ଛତା ନାହିଁ, ଯିଏ ଅନ୍ତରରେ ସ୍ୱଚ୍ଛ ନୁହଁ, ସିଏ ଶତ ଚେଷ୍ଟା କରି ବାହ୍ୟ ସ୍ୱଚ୍ଛତାଟାକୁ କ'ଣ କରିବ ନା ପ୍ରତିପାଦିତ କରିପାରିବ ନାହିଁ।
ସ୍ୱଚ୍ଛତା, ଆଜ୍ଞା।
ବାହ୍ୟ ସ୍ୱଚ୍ଛତାଟାକୁ କାର୍ଯ୍ୟ କରିବାକୁ ହେଲେ ମୁଁ ଅନ୍ତରରେ ସ୍ୱଚ୍ଛ ଥିବା ଦରକାର।
କିପରି? କାରଣ ମୋର ଏଇଠି ଗୋଟେ ପ୍ରଶ୍ନ ଯେ ଆମେ ନିଜେ ଭଲ ସାବୁନ ଲଗାଉଛନ୍ତି, ଭଲ ପରିଷ୍କାର କି ମୁଣ୍ଡ କୁଣ୍ଡାଉଛନ୍ତି, ଭଲ ଶାଢ଼ୀ ପିନ୍ଧୁଛନ୍ତି, ଭଲ ଡ୍ରେସ୍ ପିନ୍ଧୁଛନ୍ତି, ନିଜକୁ ଉପରୁ ପୁରା ପରଫେକ୍ଟ ରଖୁଛନ୍ତି, କିନ୍ତୁ ଆମ ଭିତରେ ବହୁତ ପ୍ରକାର ମଇଳା ଅଛି।
କିପରି? ହଁ ହଁ,
ସମସ୍ତେ କୁହନ୍ତି ସମସ୍ତେ ପରଫେକ୍ଟ ନୁହନ୍ତି, ତ ଏଇଟା କ'ଣ ପାଇଁ?
ସେ କ'ଣ ହେଇଛି, ଯେଉଁ ସାବୁନ ଉଦାହରଣ ଯେଉଁ କୁହାହେଲା, ଯେ ମୁଁ କ'ଣ କହିଲି ଯେ ମୁଁ ତାକୁ ପ୍ରମାଣ ଦେବି ନା, ଯଦି ଜଣେ ପ୍ରଥମେ ଅନ୍ତରରେ ସ୍ୱଚ୍ଛ ହେଇ ନପାରିବ, ବାହ୍ୟ ସ୍ୱଚ୍ଛତାଟାକୁ ହେଲା, ସିଏ ସ୍ୱଚ୍ଛ ଭାରତ ଅଭିଯାନ ଏ ଯେଉଁ ଚାଲିଛି, ସ୍ୱଚ୍ଛ ଭାରତ ଅଭିଯାନ କ'ଣ ହେବ ନା ଗୋଟେ ବହୁତ ବଡ଼ ଜିରୋ ହେଇଯିବ, ଯଦି ଅସଫଳ ହେଇଯିବ, ଫଳପ୍ରସୂ ହେବନି ଯେପର୍ଯ୍ୟନ୍ତ ଆମେ ଅନ୍ତରରେ ଆମର ସ୍ୱଚ୍ଛତା ନ ଆସିବ।
ଆଜ୍ଞା, ନିଶ୍ଚିତ। ଆଜ୍ଞା, ସିଏ ବାହ୍ୟ ସ୍ୱଚ୍ଛତା ଆଜ୍ଞା ଅସଫଳ, ଆଜ୍ଞା ଆଣିନୁ।
ଅନ୍ତରର ସ୍ୱଚ୍ଛତା ଅର୍ଥ ହେଉଛି ଯେଉଁ କାର୍ଯ୍ୟ ଆମେ କରୁଛେ ତାର ତ ଲକ୍ଷ୍ୟ ଉଦ୍ଦେଶ୍ୟ ଜାଣିଛେ ନା, ସେ କାର୍ଯ୍ୟ ପ୍ରତି ନିଷ୍ଠା ରହିବାଟା ହିଁ ହେଉଛି ଅନ୍ତରର ସ୍ୱଚ୍ଛତା।
ଆଜ୍ଞା,
ଆପଣ ସାବୁନ କଥା ଉଠେଇଲେ, ସାବୁନ କାହିଁକି ଲଗେଇଲେ, କାହିଁକି ଲଗାଉଛନ୍ତି କହିଲେ ଯେ ଆପଣ ଜାଣିଛନ୍ତି ଯେ ସାବୁନଟା ଲଗେଇଲେ ମୋର ବାହ୍ୟ ମଇଳାଟା ପଳେଇବ, ଆପଣ ଜାଣିଛନ୍ତି।
ନିଶ୍ଚିତ। ମଇଳାଟାକୁ, ଦେହ ମଇଳାଟା, ଆଜ୍ଞା, ନିଶ୍ଚିତ ନିଶ୍ଚିତ
ତା ପାଇଁ ଏ ବାହ୍ୟ ମଇଳା ଛଡ଼େଇବା ପାଇଁ ଆପଣଙ୍କର ପ୍ରଥମେ ଅନ୍ତରରେ ଇଚ୍ଛା ଜାଗରିତ ହେଲା, ବୁଝିଲେ?
ନିଶ୍ଚିତ ଆଜ୍ଞା, ବାହ୍ୟଟାକୁ ସଫା କରିବା ପାଇଁ ଯେଉଁ ଇଚ୍ଛାଟା, ଆଜ୍ଞା ନିଶ୍ଚିତ, ନହେଲେ କେମିତି?
ହଁ, ଆରେ ଅନ୍ତରରେ ଇଚ୍ଛା ଜାଗରିତ ନହେଲେ ଆପଣ କରିବେ କେମିତି?
ନିଶ୍ଚିତ ଭାବରେ
ସ୍ୱଚ୍ଛ ଭାରତ ଅଭିଯାନ କ'ଣ ଆପେ ଆପେ ଭଗବାନ ଆସିକି କରେଇଦେଲେ?
ନା।
କ'ଣ ହେଲା? ଅନ୍ତରରେ ଲୋକମାନଙ୍କର ଅନ୍ତରରେ ଇଚ୍ଛା ଜାଗରିତ ହେଲା, ଯେଉଁ କାରଣ ପାଇଁ ହଉ, ଆବଶ୍ୟକତା ପାଇଁ ହଉ କି ଯାହା ହଉ, ଇଚ୍ଛା ଜାଗରିତ ହେଲା, ହେଲା ପରେ ଏ କଥାଟା ହେଲା।
ଆଜ୍ଞା ଆଜ୍ଞା
ତେଣୁ ଏଠି ଜଣାପଡ଼େ ଅନ୍ତରର ସ୍ୱଚ୍ଛତା ନ ରହିଲେ ବାହ୍ୟ ସ୍ୱଚ୍ଛତାକୁ ବାହ୍ୟ ସ୍ୱଚ୍ଛତା ବାବଦରେ କହିବା, ବା ଭାଷଣବାଜି ମାରିବା, କାର୍ଯ୍ୟରେ କରିବା, ଇଏ ହେଉଛି ଗୋଟେ ମାନେ ଇଏ ଏଇଟା ଗୋଟେ ସୁଦୂର ସ୍ୱପ୍ନ ପାଲଟିଯିବ।
ବା କାର୍ଯ୍ୟରେ ଲଗାଇବା, ନିଶ୍ଚିତ ଭାବରେ।
ବୁଝିପାରିଲେ ନା? ଯେଉଁ ଆକାଶ କଇଁଆ ଚିଲିକା ମାଛର କଥା।
ତାହେଲେ ଇଏ ଅନ୍ତଃ ସ୍ୱଚ୍ଛତା ଆଜ୍ଞା,
ତେଣୁ ସେଇଥିପାଇଁ ଅନ୍ତଃ ସ୍ୱଚ୍ଛତାର ଆବଶ୍ୟକତା ରହିଛି, ସେଇଥିପାଇଁ ରହିଛି।
ସ୍ୱଚ୍ଛତାଟା କ'ଣ? ଆଜ୍ଞା ଆଜ୍ଞା
ବର୍ତ୍ତମାନ ଯିବା ଅନ୍ତଃସ୍ୱଚ୍ଛତା କ'ଣ।
ଆଜ୍ଞା
ଅନ୍ତଃସ୍ୱଚ୍ଛତା କହିଲେ ସାଧାରଣ ଭାବରେ ଲୋକମାନେ ବୁଝନ୍ତି ବା ଯେଉଁମାନେ ଟିକେ ପଢ଼ାପଢ଼ି ଶାସ୍ତ୍ରୀୟ ଲୋକ ଭାବନ୍ତି ଯେ ଅନ୍ତରର ସ୍ୱଚ୍ଛତା ହେଉଛି ଏଇଆ ଯେ ଯାହାର ଭିତରଟା ହେଉଛି ସ୍ୱଚ୍ଛ, ନିର୍ମଳ, ପରିଷ୍କାର। କିନ୍ତୁ ଏ ତିନିଟା ଶବ୍ଦ ହେଉଛି ଜଟିଳ। ସେମିତି ଆଜ୍ଞା ଏତେ ସହଜରେ ମାନେ କହିଦେବା ସିନା, କିନ୍ତୁ ବୁଝି ହୁଏନି।
ଆଜ୍ଞା।
ତାକୁ ଯଦି ପ୍ରସଙ୍ଗ ଭିତ୍ତିକ କରିକି ବୁଝିବା ହେବ କ'ଣ ନା, ଅନ୍ତରର ସ୍ୱଚ୍ଛତା ହେଉଛି ସେଇଆ କ'ଣ ନା ପରିଷ୍କାର ଦୃଷ୍ଟିଭଙ୍ଗୀ,
ଅନ୍ୟ ପ୍ରତି,
ଯେକୌଣସି କର୍ତ୍ତବ୍ୟ ପ୍ରତି, ଯେକୌଣସି କାର୍ଯ୍ୟ ପ୍ରତି ପରିଷ୍କାର ଦୃଷ୍ଟିଭଙ୍ଗୀ ହେଉଛି ଅନ୍ତରର ସ୍ୱଚ୍ଛତା।
ଆଜ୍ଞା, ନିଶ୍ଚିତ,
ପରିଷ୍କାର ଦୃଷ୍ଟିଭଙ୍ଗୀଟା ପରିଷ୍କାର ଥିବ।
ଆଜ୍ଞା,
ଯଦି ଦୃଷ୍ଟିଭଙ୍ଗୀ ପରିଷ୍କାର ନୁହଁ, ଅନ୍ତର ସ୍ୱଚ୍ଛ କେମିତି ହେଲା? ମୋର ଅନ୍ତର ସ୍ୱଚ୍ଛ କି ନାହିଁ କେମିତି ଜଣାପଡ଼ିବ? ମୋର ଦୃଷ୍ଟିଭଙ୍ଗୀରୁ ଜଣାପଡ଼ିବ ତ। ତେଣୁ ପରିଷ୍କାର ଦୃଷ୍ଟିଭଙ୍ଗୀ, ଗୋଟେ ସ୍ଥିର ଦୃଷ୍ଟିଭଙ୍ଗୀ, ପରିଷ୍କାର ଦୃଷ୍ଟିଭଙ୍ଗୀ ହେଉଛି ଅନ୍ତରର ସ୍ୱଚ୍ଛତା।
ନିଶ୍ଚିତ, ଆଜ୍ଞା ଆଜ୍ଞା।
ଅନ୍ତରର ସ୍ୱଚ୍ଛତା ଭିତରେ ଗର୍ବ, ମାନ, ଅଭିମାନ, ଅହଙ୍କାର, ହଁ, ରାଗ, ଦ୍ୱେଷ, ଇଏ ସବୁ ଗୋଟେ ପ୍ରକାର କଥା। ଇଏ ହେଉଛି ଗୋଟେ ଗୋଟେ ମଇଳା
ସିଏ ସମସ୍ତଙ୍କ ଭିତରେ ଅଛି ଆଜ୍ଞା, ନିଶ୍ଚିତ।
ରହିଛି, ଇଏ ଗୋଟେ ଗୋଟେ ମଇଳା, ଇଏ ଥିବ, ଇଏ ରହିବ, କମ୍ ବେଶୀ ହେଇକି ରହିବ। ତେଣୁ ଏକୁ ସଫା କରିବାଟା ମଧ୍ୟ ଅନ୍ତରର ସ୍ୱଚ୍ଛତା।
ସ୍ୱଚ୍ଛତା, ଆଜ୍ଞା,
ଏକୁ ମୁଁ ଏଥିରେ ଏକମତ, ଏଥିରେ କିଛି ନାହିଁ। କିନ୍ତୁ ମୁଁ ଏ କଥାଟା ପ୍ରତି ଯେତିକି ଗୁରୁତ୍ୱ ଦେଇନି, ମୁଁ ଗୁରୁତ୍ୱ ଦେଇଛି କେଉଁଠି ଯେ ଗୋଟେ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ପ୍ରତି, ଗୋଟେ ନିର୍ଦ୍ଦିଷ୍ଟ ସାମାଜିକ ହଉ, ଆଧ୍ୟାତ୍ମିକ ହଉ ବା ଜଗତର ମଙ୍ଗଳଦାୟକ କର୍ତ୍ତବ୍ୟ ପ୍ରତି ସ୍ୱଚ୍ଛ ଦୃଷ୍ଟିଭଙ୍ଗୀ ପୋଷଣ କରିବା, ଅନ୍ତରରେ ସ୍ୱଚ୍ଛ ମାନସିକତା ପୋଷଣ କରିବା, ଅନ୍ତରର ସ୍ୱତନ୍ତ୍ର ଇଚ୍ଛା ଜାଗରିତ ବା ପ୍ରକଟିତ କରାଇବା ହେଉଛି ଇଏ କ'ଣ ହେବ ନା ଏଇଟା ହେଉଛି ଅନ୍ତରର ସ୍ୱଚ୍ଛତା।
ନିଶ୍ଚିତ, ଆଜ୍ଞା ଆଜ୍ଞା ଆଜ୍ଞା।
କାରଣ
ଗୁରୁଜୀ, ଏଇ ଯେଉଁ ଅନ୍ତଃସ୍ୱଚ୍ଛତାଟା ଯେଉଁ ଦୃଷ୍ଟିଭଙ୍ଗୀ ପ୍ରତି କହିଲେ, ସେଇ ଦୃଷ୍ଟିଭଙ୍ଗୀଟା ନିଜ ଭିତରେ ଆସିବା ପୂର୍ବରୁ ମନଟା ସେତିକି ନିର୍ମଳ ହେବା ଦରକାର। ସେ ଦୃଷ୍ଟିଭଙ୍ଗୀଟାକୁ ଆମେ କେମିତି ସକାରାତ୍ମକ ମାନେ ଶୁଦ୍ଧ ଦୃଷ୍ଟିଭଙ୍ଗୀ କିପରି କରିପାରିବା?
ସିଏ କ'ଣ ହୁଏ? ହଁ, ଶୁଦ୍ଧ ଦୃଷ୍ଟିଭଙ୍ଗୀ କେମିତି ହୁଏ?
ଆଜ୍ଞା
ନାଇଁ, ମୁଁ ବା କହିଲି ଦୃଷ୍ଟିଭଙ୍ଗୀ କେତେବେଳେ ଆସିବ? ଯେତେବେଳେ କିଛି ଆହ୍ୱାନ ଥିବ, କାମ କି କର୍ତ୍ତବ୍ୟର ଆହ୍ୱାନ ରହିଲେ ମୋର ମନ ହେବ।
ଆଜ୍ଞା, ନିଶ୍ଚୟ।
କାରଣ ମନଟା ଆପେ ଆପେ କିଛି ହୁଏନି। କାରଣ ଯାହାର ଯେତେବେଳେ ମନ କ'ଣ ଚିନ୍ତା କରୁଛି, ତା ପଛରେ ଗୋଟେ ବେସ୍ ଅଛି, କ'ଣ ଗୋଟେ ଅଛି, କିଛି ଗୋଟେ ଥିବ।
କାରଣ ଗୋଟେ କିଛି ବି, ଆଜ୍ଞା
ତେଣୁ ସେଠି ସମୟର ଆହ୍ୱାନ ଥାଉ କି ପରିବେଶର ଥାଉ, ସେ ଅନୁସାରେ ସେ କ'ଣ ହେବ ନା ମଣିଷ ଆଗେ ମନଟା ତ ପରିଚାଳିତ କରିବ। ଅନ୍ତର ଆଉ ମନ ଭିତରେ ଟିକେ ଅଛି। ଅନ୍ତରଟା ହେଉଛି ବିବେକ,
ଆଜ୍ଞା, ନିଶ୍ଚିତ, ଆଜ୍ଞା,
ହେଲା, ଯାହାକୁ ଆମେ କନସାଇନ୍ସ ବୋଲି କହୁଛେ। ମନଟା ହେଉଛି ମାଇଣ୍ଡ, ଇଏ ଅଲଗା।
ପୁରା ଅଲଗା, ଆଜ୍ଞା
ତେଣୁ ସ୍ୱଚ୍ଛତାଟା ସବୁବେଳେ କ'ଣ ହୁଏ? ବିବେକ ଅନୁମୋଦିତ ହୁଏ, ଇଏ ମନ ଅନୁମୋଦିତ ନୁହଁ।
ଆଜ୍ଞା ହଁ ଆଜ୍ଞା, ଭାବିକି, ଆଜ୍ଞା,
ଆମର ଭୁଲ ହେଇଯାଇଛି କ'ଣ, ଆମେ ସ୍ୱଚ୍ଛତାଟାକୁ ଆମେ କହୁଛେ ଆମେ ଭାବିକି କରୁଛେ ନା।
ମାନେ ସ୍ୱଚ୍ଛ ମନ ଯୋଉଟା ଯୋଡ଼ି ଦେଉଛନ୍ତି ଆମେ, ଆଜ୍ଞା
ହଁ, ସ୍ୱଚ୍ଛ ମନ ନାଇଁ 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 ନାଇଁ, ସେଟା ସ୍ୱଚ୍ଛ ମନ ଯେ ସ୍ୱଚ୍ଛ ମନ କେମିତି ହେବ?
ଆଜ୍ଞା, ନିଶ୍ଚିତ, ବିବେକ,
ମନଟା ବା ବହୁତ ପରେ ଅଛି। ବିବେକ। ତେଣୁ ବିବେକ ଅନୁମୋଦିତ ଯେଉଁ ଦୃଷ୍ଟିଭଙ୍ଗୀ ରହିଲା,
ଆଜ୍ଞା,
ଅନ୍ତର୍ଦୃଷ୍ଟି ଯେଉଁ ରହିଲା, ସିଏ ହେଉଛି ସ୍ୱଚ୍ଛତା।
ସ୍ୱଚ୍ଛତା, ଆଜ୍ଞା,
କ'ଣ ହୁଏ, ଇଏ ସ୍ୱଚ୍ଛତାଟାକୁ ସବୁ ମୁନି ଋଷିମାନେ, ସବୁ ଗୁଣୀ ଜ୍ଞାନୀ ପଣ୍ଡିତ ବିଦ୍ୱାନ ମାନେ ସମସ୍ୱରରେ କ'ଣ ହେଇଛନ୍ତି ନା ସର୍ବାଗ୍ରେ ରଖିଛନ୍ତି। ସର୍ବାଗ୍ରେ ମାନେ ଈଶ୍ୱରଙ୍କ ପରେ ଯଦି ଦ୍ୱିତୀୟରେ କାହାକୁ ରଖାହେଇଛି, ସିଏ ହେଉଛି ସ୍ୱଚ୍ଛତା।
ସ୍ୱଚ୍ଛତା, ଆଜ୍ଞା
ତାକୁ କୁହାହେଇଛି cleanliness is next to godliness.
ଆଜ୍ଞା, ନିଶ୍ଚିତ ଭାବରେ,
ବୁଝିହେଲା? ଈଶ୍ୱରତ୍ୱର, ଈଶ୍ୱର ପ୍ରାପ୍ତିର ଠିକ୍ ମାନେ ପାଇବାକୁ ହେଲେ ତାର ନେକ୍ସଟ ନିକଟସ୍ଥ ହେଉଛି କିଏ ନା ଏ ସ୍ୱଚ୍ଛତା।
ପୁରା ନିକଟସ୍ଥ ନେକ୍ସଟ, ଆଜ୍ଞା, ସ୍ୱଚ୍ଛତା,
ତେଣୁ ଚିନ୍ତା କରିପାରିବା ଯେ ଇଏ ପ୍ରକୃତରେ ଗୋଟେ କେତେ ବଡ଼ କଥାଟା ମ, ଯିଏ ଲେଖିଦେଇଛନ୍ତି ବା କହିଛନ୍ତି ଯେ ଇମାନେ କ'ଣ ଆଉ କ'ଣ ଏମିତି ଗୋଟେ ଫୋପାଡ଼ିଲା ଭଳିଆ କହିଛନ୍ତି, କହିନାହାନ୍ତି।
ଆଜ୍ଞା, କଦାପି ନୁହେଁ। ତ କେଉଁ ସମ୍ବନ୍ଧରେ ଏଇଟା କୁହାଯାଇଛି ଆଖ୍ୟାଟା?
ତେଣୁ ଆମେ ଦେଖିବା କେଉଁ ସମ୍ବନ୍ଧରେ ବିଭିନ୍ନ କଥାରେ କୁହାଯାଇଛି, ମୁଁ ସେଇଟାକୁ ତ ଯିବି।
ଆଜ୍ଞା, ନିଶ୍ଚିତ,
ତେଣୁ ଏଥିରୁ ଜଣାପଡ଼େ, ଏସବୁ କଥାମାନଙ୍କରୁ ଜଣାପଡ଼େ ଅନ୍ତରର ସ୍ୱଚ୍ଛତା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଇଏ ଧରାପୃଷ୍ଠରେ ସମସ୍ତଙ୍କ ପାଇଁ।
ଆଜ୍ଞା, ନିଶ୍ଚିତ ପାଇଁ,
ଇଏ ଅନ୍ତରର ସ୍ୱଚ୍ଛତାକୁ ନେଇକି ଗୋଟେ ଛୋଟିଆ କଥାଟେ, ଏକଦମ ଛୋଟିଆ କଥା।
ଆଜ୍ଞା, ନିଶ୍ଚିତ ଭାବରେ,
ସେ ଛୋଟିଆ କଥା ହେଉଛି ଯେ କ'ଣ ହେଇଛି ନା ଭଗବାନ ଦତ୍ତାତ୍ରେୟ ଆଉ ମା ମହାସତୀ ଅନୁସୟା ମା ପୁଅ ଦୁଇ ଜଣ କ'ଣ କରିଛନ୍ତି, ମହର୍ଷି ଅତ୍ରି, ତାଙ୍କର ବାପା ଅତ୍ରି ପଳେଇ ଯାଇଛନ୍ତି ବଣକୁ।
ଆଜ୍ଞା ଗୁରୁଜୀ।
କ'ଣ ହେଇଛି ନା, ମହର୍ଷି ଅତ୍ରି ନିଜର ସକାଳର ନିତ୍ୟକର୍ମ ସାରି ପଳେଇ ଯାଇଛନ୍ତି, ମା ପୁଅ ଦୁଇ ଜଣ ବସିଛନ୍ତି। ଇଏ ଗୋଟେ କିମ୍ବଦନ୍ତୀ, ଏ ଘଟଣା ପଛରେ କେତେ ସତ୍ୟତା ମୁଁ ଜାଣିନି, ମୁଁ କିମ୍ବଦନ୍ତୀ ହିସାବରେ କହୁଛି।
ଆଜ୍ଞା ଆଜ୍ଞା
ସେଠି କ'ଣ ହେଇଛି, ମା ପୁଅ ଦୁଇ ଜଣଙ୍କର କଥାବାର୍ତ୍ତା ଚାଲିଛି। କଥାବାର୍ତ୍ତା ହେଲା ବେଳେ ଭଗବାନ ଦତ୍ତାତ୍ରେୟ ମାଆକୁ ପଚାରୁଛନ୍ତି, ମା ଆଉ ଆଚ୍ଛା ମୋତେ କୁହ ଯେ ତମେ ସେ ଯେଉଁ ଠାକୁରମାନେ ସବୁ କ'ଣ ଆସିଥିଲେ, ତମେ ତାଙ୍କୁ କ'ଣ ଏମିତି କୁନି ପିଲା କରିକି ଖାଇବାକୁ ଦେଇଦେଲ, ଇଏ କରିଦେଲ, ଏଇଟା କେମିତି କରିଦେଲ? ଆଚ୍ଛା ମୁଁ ତ କାହିଁ କାହାକୁ କୁନି ପିଲା କରିପାରୁନି, କାରଣ ସେ ତ ତତ୍ତ୍ୱଜ୍ଞାନୀ ନା।
ଆଜ୍ଞା
ମାଆକୁ ପଚାରୁଛନ୍ତି, ମା ଏଇଟା କେମିତି ସମ୍ଭବ ହେଲା ଯେ ସମସ୍ତେ କହୁଛନ୍ତି ଯେ ତୋର ମା କ'ଣ କରିଛନ୍ତି ନା ତିନି ଠାକୁରଙ୍କୁ, ବ୍ରହ୍ମା ଭଗବାନ, ବିଷ୍ଣୁ ଭଗବାନ ଆଉ ଶଙ୍କର ଭଗବାନଙ୍କୁ କୁନି ପିଲା ବାଳୁତ କରିଦେଇ, ମାନେ କୁନି ପିଲା କରି ତାଙ୍କୁ ଖୁଏଇଥିଲେ।
ଆଜ୍ଞା ଆଜ୍ଞା
ମା ଏଇଟା କେମିତି ହେଲା, ତମେ କ'ଣ ଏମିତି କରିଛ? କହିଲେ ବାବୁରେ ବୟସ ହେଲେ ଜାଣିବ, ବଢ଼ିଲେ ଜାଣିବ। କହିଲେ ମା ଏବେ ତ ମୋର ବୟସ ହେଇଯାଇଛି। କହିଲେ କେମିତି?
ଆଜ୍ଞା
କହିଲେ ଗୋଟେ କାମ କରୁନ, ତମେ ସ୍ୱଚ୍ଛ ମନରେ, ଇଏ ଭଗବାନ ଦତ୍ତା ମା, ସ୍ୱଚ୍ଛ ମନରେ ତମ ହାତଟାକୁ ମୋ ମୁଣ୍ଡ ଉପରେ ଥୋଇ ଦେଉନ, ମୁଁ ବୁଝିପାରିବି। ଅନୁସୂୟା ଚିନ୍ତା କଲେ ଟିକେ ଆଖି ବୁଜିକି ଯେ କ'ଣ କହୁଛି ପିଲାଟା। ଆଖି ଯେତେବେଳେ ବୁଜିଦେଲେ ସେ ଜାଣିପାରୁଛନ୍ତି ଯେ ସିଏ ଯେଉଁ ରୂପରେ ଭଗବାନ ଦତ୍ତାତ୍ରେୟଙ୍କୁ କୁନି ପିଲା ରୂପରେ ଦେଖୁଛନ୍ତି, କିନ୍ତୁ ଭିତରେ ଭିତରେ ସିଏ ଗୋଟେ ମହାଦ୍ରୁମ ହେଇସାରିଲେଣି। ମାନେ ଅନ୍ତରରେ, ମାନେ ଭିତରେ ତାଙ୍କର ଗୁଣ ଜ୍ଞାନ ଗାରିମା ପୁରା ପ୍ରକଟିତ ହେଇଗଲାଣି।
ଆଜ୍ଞା
ସେ ଗୋଟେ ମହାଦ୍ରୁମ, ବହୁତ ବଡ଼ ଗଛ ହେଇସାରିଲେଣି, ଜ୍ଞାନର ଗଛ ହେଇସାରିଲେଣି।
ଆଜ୍ଞା ନିଶ୍ଚିତ
ବାହାର ରୂପଟା ଏମିତି ସିନା ଛୋଟ ଅଛି, ସେ ଯେତେବେଳେ ଆଖି ବନ୍ଦ କରିଦେଲେ ମହାସତୀ ନା ଦେଖିଦେଲେ, କ'ଣ କଲେ ନା ମୁଣ୍ଡ ଉପରେ ଯେତେବେଳେ ହାତଟାକୁ ଥୋଇ ଦେଇଛନ୍ତି, ମାନେ କ'ଣ ହେଲା, ସାଙ୍ଗେ ସାଙ୍ଗେ ନିମିଷକ ମଧ୍ୟରେ ଏ କୁନି ବାଳୁତ ହେଲା, କୁନି ପିଲାର ରୂପ ନେଇ ବସିଥିବା ଏ ଭଗବାନ ଦତ୍ତାତ୍ରେୟଙ୍କର ରୂପ ଆକାର ସାଙ୍ଗେ ସାଙ୍ଗେ ପରିବର୍ତ୍ତିତ ହେଇଗଲା।
ଦେଖାଯାଉଛି। ଆଜ୍ଞା ଆଜ୍ଞା
ତାପରେ ଆସିଲା ଏ ଆଲୋଚନା କ'ଣ, ସେ ପଚାରିଲେ ମା, ସେ ପୁଣି ପଚାରିଲେ ମା ଏବେ ତ ମୁଁ ବଡ଼ ହେଇଗଲି, ମୋତେ କୁହ ଏମିତି କ'ଣ ପାଇଁ, କେମିତି କ'ଣ କରିଦେଲ, ଇଏ କଲେ। କହିଲେ ବାବୁରେ, ଯେ ସଂସାର କହେ କାଡ଼େ ମୁଁ ଜଣେ ସତୀ, ମୋ ସତୀତ୍ୱ ବଳରେ କରିଛି, କିନ୍ତୁ ମୁଁ କାହିଁକି ସେ କଥାଟାକୁ ମୁଁ ଆଜି ପର୍ଯ୍ୟନ୍ତ ଭାବିପାରୁନି, ମୋର ତା ପାଖରେ ସେ କଥା ପାଇଁ ମୋ ପାଖରେ କିଛି ପ୍ରମାଣ ନାହିଁ, ମୁଁ ପ୍ରମାଣ ଦେଇପାରିବିନି।
ଆଜ୍ଞା ବୁଝିପାରୁନି। ଆଜ୍ଞା ଆଜ୍ଞା
କିଛି କହନ୍ତି ଯେ ତୋ ବାପାଙ୍କର ବହୁତ ତପବଳ ଥିଲା, ବହୁତ ବଡ଼ ଜ୍ଞାନୀ ଆଉ ବହୁତ ଧର୍ମବଳ, ତେଣୁ ତାଙ୍କରି ବଳରେ ମୁଁ ବଳିଆନ ହେଇଛି, ଆଉ ତାଙ୍କର ଶକ୍ତି ଯେହେତୁ ମୋ ପାଖରେ ଅଛି, ସେଇ ବଳରେ ମୁଁ ଏ ତିନି ଦେବତାଙ୍କୁ କ'ଣ କରିଛି ନା କୁନି ବାଳୁତ କରିଦେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
କହିଲେ ବାବୁ ଇଏ କଥା ସହିତ ମଧ୍ୟ ଲୋକଙ୍କୁ ମୁଁ ଏକମତ ହେଇପାରୁନି, କାହିଁକି ମୁଁ ସେମିତି କିଛି କରିନି ବା ଜାଣିନି।
ମାନେ କେତେ ମହାନ ମାନେ ବ୍ୟକ୍ତିତ୍ୱ ପରିଚୟ।
ମା ଶୁଣନ୍ତୁ ମା ଏ କଥାଟାକୁ କେମିତି, ମାନେ ଏଇଠି ଆମେ ଜାଣିଯିବା ଯେ ଅନ୍ତରର ସ୍ୱଚ୍ଛତା କ'ଣ।
ଆଜ୍ଞା ନିଶ୍ଚିତ। ଆଜ୍ଞା
ମାନେ ଏଭଳି ଜଣେ ନାରୀ, କିନ୍ତୁ ପ୍ରକୃତରେ ନିଃସନ୍ଦେହରେ ତ ସେମାନେ ହେଉଛନ୍ତି ମହାଶକ୍ତିର ଅଧିକାରୀ, ଶକ୍ତିର ଶକ୍ତି ସ୍ୱରୂପୁଣୀ ସିଏ।
ନିଶ୍ଚିତ ଭାବେ। ଆଜ୍ଞା
ତାଙ୍କୁ ନେଇକି ଗୋଟେ କଥା କୁହାହେଇଛି, ମାନେ ମହାସତୀ ଅନୁସୂୟାଙ୍କୁ ନେଇକି ଅଗ୍ନିପୁରାଣରେ ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ମାନେ ତାଙ୍କର ଗୋଟେ ଜାଗାରେ ଗୋଟେ ଶ୍ଲୋକରେ ଲେଖା ହେଇଛି, ଗୋଟିଏ ଧାଡ଼ି କହୁଛି, ସେ କୁହାହେଇଛି ତ୍ୱମେବ ସର୍ବଜନନୀ। ମାନେ ମହାସତୀ ଅନୁସୂୟାଙ୍କୁ କୁହାହେଉଛି ତ୍ୱମେବ ସର୍ବଜନନୀ, ତମେ ହେଉଛ ସମସ୍ତଙ୍କର ଜନନୀ, ଆଦି ମା ତମେ, ଆଦି ମାତା, ମୂଳ ପ୍ରକୃତି ଈଶ୍ୱରୀ, ତମେ ହେଉଛ ମୂଳ, ତମେ ହେଉଛ ପ୍ରକୃତି, ତମେ ହେଉଛ ପ୍ରକୃତି, ତମେ ହେଉଛ ଈଶ୍ୱରୀ, ଅର୍ଥାତ୍ ତମେ ହେଉଛ ମୂଳ ପ୍ରକୃତିର ଆଧାର, ତମେ ହେଉଛ ହେ ମା ତ୍ୱମେବ ସର୍ବଜନନୀ ମୂଳ ପ୍ରକୃତି ଈଶ୍ୱରୀ, ତମେ ସୃଷ୍ଟି।
ଆଜ୍ଞା ନିଶ୍ଚିତ। ଜନନୀ। ଆଜ୍ଞା ଆଜ୍ଞା ଏବଂ ତମେ ସୃଷ୍ଟି ଯୋଉ। ଆଜ୍ଞା ନିଶ୍ଚିତ।
ଇଏ କୁହାହେଇଛି ନିଃସନ୍ଦେହରେ ସେମାନଙ୍କର ସ୍ତର ଏଇଆ, କିନ୍ତୁ ସିଏ ମାଟି ଆଜି କ'ଣ କହୁଛି, ବାବୁରେ ନା ମୁଁ ଏଗୁଡ଼ା କାହିଁ ଜାଣିପାରୁନି।
ଆଜ୍ଞା
ତାହେଲେ ମା କେମିତି କଲେ ବାବୁରେ କଥାଟା କହିଲେ ତୁ ବିଶ୍ୱାସ କରିପାରିବୁ କି?
ଆଜ୍ଞା
କହିଲେ ହଁ ମା ତମକୁ ବିଶ୍ୱାସ କରିବିନି। କହିଲେ କ'ଣ ହେଲା କନି, ଅନ୍ତରରେ ମୁଁ ଚାହିଁଲି। କ'ଣ କହୁଛନ୍ତି ମା ଶୁଣ, ମୁଁ ଅନ୍ତରରେ ଚାହିଁଲି ଯେ ଇଏ ବଡ଼ ବଡ଼ ଲୋକଙ୍କୁ ମୁଁ ଗୋଟେ ସ୍ତ୍ରୀ ଲୋକ ମୋ ହାତ, ଏମାନେ ତ ଡେଙ୍ଗା ଡେଙ୍ଗା ମଣିଷ, ଏତେ ମୁଁ ତ ଛୋଟିଆ ଲୋକଟେ, ଆଉ ମୋର ହାତ ପାଇବ କି ନାହିଁ ତାଙ୍କୁ ଖୁଏଇ ଦେବାକୁ, ହାତ ବଢ଼େଇକି ପାରିବିନି, ସେ ତ କହୁଛନ୍ତି ଖୁଏଇ ଦେବାକୁ, ଆଉ ମୁଁ ପାରିବି ନାହିଁ।
ବହୁତ ସୁନ୍ଦର। ଆଜ୍ଞା ଆଜ୍ଞା ପାଉନି। ଆଜ୍ଞା
ତେଣୁ କ'ଣ କଲି ଚିନ୍ତା କଲି, ମୁଁ ଯଦି କୁନି ପିଲା ତାଙ୍କୁ କରିଦେଇ ପାରିବି କ'ଣ ହେବ ନା ମୁଁ ତାଙ୍କୁ କ'ଣ କରିବି ନା ସୁନ୍ଦରରେ ଖୁଏଇ ଦେଇପାରିବି।
ବହୁତ ସୁନ୍ଦର। ଆଜ୍ଞା ଖୁଆଇ ଦେଇପାରିବି। ଆଜ୍ଞା
କହିଲେ ଇଏ ଥିଲା ମୋ ଅନ୍ତରର ଇଚ୍ଛା, ଇଏ ମୋ ଅନ୍ତରର କାମନା।
ଅନ୍ତର କାମନା। ଆଜ୍ଞା ଆଜ୍ଞା
ତେଣୁ ଏଇ ଅନ୍ତରର କାମନା ଏଇଆ ଥିଲା, ଏଇଆ ଚିନ୍ତା କଲି, ସେ କୁନି ପିଲା ହେଇଗଲେ, ଖୁଏଇଦେଲି।
ଆଜ୍ଞା
ବାବୁ ଏଥିରେ ଶକ୍ତି ଫକ୍ତି କଥା ମୁଁ ଜାଣିନି।
ନିଶ୍ଚିତ।
ସେଇଠୁ ଭଗବାନ ଦତ୍ତାତ୍ରେୟ କହିଲେ ମା ତମର ଅନ୍ତର କ'ଣ ଏତେ ସ୍ୱଚ୍ଛ? କହିଲେ ବାବୁ ସ୍ୱଚ୍ଛତା କଥା ତ ମୁଁ ଜାଣିନି।
ଆଜ୍ଞା
ଏଇଆକୁ ନେଇ ଭଗବାନ ଦତ୍ତାତ୍ରେୟ ଗ୍ରନ୍ଥ ରଚନା କଲେ। ସେ ଗ୍ରନ୍ଥ ହେଉଛି କ'ଣ ନା ଦତ୍ତାତ୍ରେୟ ତନ୍ତ୍ର। ସେଇଠୁ ସେ ଗ୍ରନ୍ଥରେ ଲେଖା ହେଲା, ଆଦି ପର୍ବରେ ଲେଖା ହେଲା ଏ ଗ୍ରନ୍ଥର କ'ଣ ନା ଅନ୍ତରର ସ୍ୱଚ୍ଛତା ଯଦି ଥାଏ, ଅନ୍ତରର ସ୍ୱଚ୍ଛତା ଯଦି ଥାଏ, ଏହା ଭିତରେ, ଏହା ମଣିଷ ଭିତରେ କ'ଣ କରେ ନା ଶକ୍ତିର ପିଣ୍ଡୁଳା ହେଇ କ'ଣ ହୁଏ ନା ତିଷ୍ଠି ରହେ।
ଆଜ୍ଞା, ଶକ୍ତିର, ଆଜ୍ଞା।
ଶକ୍ତିର ପିଣ୍ଡୁଳା। ଏ ଶକ୍ତିର ଦର୍ଶନ ମାତ୍ରକେ, ସ୍ପର୍ଶ ମାତ୍ରକେ ଅସୁମାରୀ କ'ଣ ସମସ୍ୟା, ଅସୁମାରୀ ଚିନ୍ତା ଚେତନା ଦୂର ହେଇଯାଏ। ଇଏ ହେଉଛି ଦତ୍ତାତ୍ରେୟ ତନ୍ତ୍ରର ଆଦି ପର୍ବ।
ବହୁତ ସୁନ୍ଦର ଗୁରୁଜୀ। ଗୁରୁଜୀ, ଆଉ ବି ଅନେକ କାହାଣୀ ଆମେ ଶୁଣିଛନ୍ତି, ଯେମିତିକି ଶ୍ରୀୟା ଚାଣ୍ଡାଲୁଣୀ ଆଉ ମା ଲକ୍ଷ୍ମୀ ତାଙ୍କ ଘରେ ମଧ୍ୟ ବାସ କରିଥିଲେ।
କରିଛନ୍ତି।
ଆଜ୍ଞା, ତ ସେଇଠି ମଧ୍ୟ ସେଇ ସ୍ୱଚ୍ଛ ଆଉ ନିର୍ମଳ ମନ ମଧ୍ୟ ଦେଖାଯାଇଥିଲା।
ଏକଦମ ଅଛି। ତେଣୁ
ଆଜ୍ଞା, ତ ଏଇ ଯେଉଁ ସ୍ୱଚ୍ଛ ମନ ଏବଂ ଶୁଦ୍ଧ ମନ ଦ୍ୱାରା ଆମେ ମାନେ ଆମର ଶତ୍ରୁକୁ ମଧ୍ୟ ନିଜ ପାଖକୁ ଆଣିଦେଇପାରିବା। ଆଜ୍ଞା, ନିଶ୍ଚିତ ଭାବେ।
ବିଭିନ୍ନ ସମୟରେ ବିଭିନ୍ନ କଥା କରାହେଇଛି। ତେଣୁ ମୁଁ ଆଗେ ଜାଣିବି ଯେ ମୁଁ ଏଇ ଉଦାହରଣଟା ଏଇଥିପାଇଁ କହିଲି ଯେ ଅନ୍ତରର ସ୍ୱଚ୍ଛତାର ଗୋଟେ ବହୁତ ବଡ଼ ପ୍ରଭାବ ଅଛି।
ଆଜ୍ଞା, ଅଛି। ଆଜ୍ଞା,
ଅନ୍ତରର ସ୍ୱଚ୍ଛତା ହେଉଛି ମୂଳ, ୟା ଭିନ୍ନ ଅନ୍ୟ କୌଣସି କଥା ଚିନ୍ତା କରାଯାଇପାରେ ନାହିଁ।
ନାହିଁ। ଆଜ୍ଞା,
ତେଣୁ ଅନ୍ତରର ସ୍ୱଚ୍ଛତା ଏଇଠି କଥା କୁହାଯିବ ଯେ ସରଳ ବାକ୍ୟରେ ମହର୍ଷି ଦତ୍ତାତ୍ରେୟଙ୍କର ଉକ୍ତି ଯେ କହିଛନ୍ତି ଅନ୍ତରର ସ୍ୱଚ୍ଛତା କ'ଣ, ସିଏ ଯାହା କହିଛନ୍ତି ଯେ କ'ଣ ନିର୍ବିକାର ଭାବରେ କିଛି ବିକାର ନାହିଁ, ନିର୍ବିକାର ଭାବରେ ନିର୍ବିକଳ୍ପ ରୂପକୁ ଚିନ୍ତା କରି, ଯେଉଁ ରୂପକୁ ଆମେ ଚିନ୍ତା କରିପାରୁନେ ମାନେ ଈଶ୍ୱରଙ୍କୁ ଚିନ୍ତା କରି
ଆଜ୍ଞା, ବିକାର। ଆଜ୍ଞା, ଆଜ୍ଞା, ଆଜ୍ଞା,
ଜଗତର ମଙ୍ଗଳ ପାଇଁ ହେଲା ଅନ୍ତରର ଭାବନା ପୋଷଣ କରିବା ବା ଅନ୍ତରକୁ ସଫା କରିବାଟା ହିଁ ହେଉଛି କ'ଣ ନା ଅନ୍ତରର ସ୍ୱଚ୍ଛତା।
ଆଜ୍ଞା, ଅନ୍ତଃସ୍ୱଚ୍ଛତା। ଆଜ୍ଞା,
ଅର୍ଥାତ୍ ନିର୍ବିକାର ଭାବରେ, ବିକାର ନାହିଁ, ଯେ କିଛି ନାହିଁ, ମାନେ ମୁଁ ଏ କର୍ମ କରୁଛି ନିର୍ବିକାର ଭାବରେ, ମାନେ ନିର୍ବିକଳ୍ପ ରୂପକୁ ଚିନ୍ତା କରି, ନିର୍ବିକଳ୍ପ ରୂପକୁ ଚିନ୍ତା କରି କ'ଣ କରିବି ନା ଭିତର, ହଁ ଭିତରକୁ ମାନେ ଅନ୍ତର ବା ଅନ୍ତରକୁ ସଂସାର ପାଇଁ ପ୍ରସ୍ତୁତ ରଖିବା
କୌଣସି ଘୃଣା ଭାବ ରଖିବାନି ମନରେ। ଆଜ୍ଞା, ଈଶ୍ୱରକୁ। ଆଜ୍ଞା, ଆଜ୍ଞା,
ହେଉଛି ଇଏ ଅନ୍ତରର। ଅର୍ଥାତ୍ ମୁଁ ଅନ୍ତରକୁ କାହିଁକି ସ୍ୱଚ୍ଛତା ରଖିବି? ସଂସାର ପାଇଁ ତ, ଜଗତ ପାଇଁ ତ, ନିଜ ପାଇଁ ତ, କଲ୍ୟାଣ ପାଇଁ ତ।
ଆଜ୍ଞା, ନିଶ୍ଚିତ, ଅନ୍ୟର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ। ଆଜ୍ଞା,
ତେଣୁ ନିର୍ବିକଳ୍ପ ରୂପକୁ ଚିନ୍ତା କରି ଅନ୍ତରକୁ ସଫା ରଖିବି। ତେଣୁ ଆପଣ ଚିନ୍ତା କରିବେ ଏଇଟା କାହିଁ ଟିକେ କଷ୍ଟ ହେଇଯିବ, ନିର୍ବିକଳ୍ପ ରୂପକୁ ଚିନ୍ତା କରିବେ ଏଟା ବି ତାହେଲେ ତ ଘୃଣା ଇଏ। ତେଣୁ ଦେଖନ୍ତୁ ଆଜ୍ଞା, ନିର୍ବିକଳ୍ପ ରୂପକୁ ଚିନ୍ତା କଲେ ଘୃଣା, ଦ୍ୱେଷ, ପରଶିକାତରତା ହେଲା, କ୍ରୋଧ, ହିଂସା, ଏସବୁ ଜିନିଷ ରହିବନି, କାରଣ ନିର୍ବିକଳ୍ପ ରୂପକୁ ଚିନ୍ତା କଲେ
ଆଜ୍ଞା। କିନ୍ତୁ ଗୁରୁଜୀ, ମୋର ଏଇଠି ପ୍ରଶ୍ନ ଯେ ଆମେ ତ ସାଧାରଣ ମଣିଷ, ଆମେ ଯେଉଁ ଦୈନନ୍ଦିନ ଜୀବନରେ ଆମେ ଚଳୁଛୁ, ଆମ ପାଇଁ ଏଇଟା କଷ୍ଟ, ମାନେ ପ୍ରାୟତଃ ବହୁତ କଷ୍ଟ, ତ ଆମେ କିପରି କରିବା ଏଇଟା ମନକୁ ସ୍ୱଚ୍ଛ?
କଷ୍ଟ। ତେଣୁ ଆମେ କରିବା କ'ଣ? ଆମେ ତ କ'ଣ କରିବା, କିନ୍ତୁ ଆଗେ ଏଇଟା ବୁଝିଗଲା ଯେ ନିର୍ବିକଳ୍ପ ରୂପକୁ କଲେ ଏକଥା ରହିବନି, ନିର୍ବିକାର ଭାବରେ କଲେ କ'ଣ ହେବ ନା, କ'ଣ ହେବ ନା ଆମର ସେଠି କୌଣସି କ'ଣ ନା ସ୍ୱାର୍ଥ ରହିବନି।
ଆଜ୍ଞା, ଆଜ୍ଞା,
ନିର୍ବିକାର ବା କୌଣସି ସର୍ତ୍ତ କିଛି ନାହିଁ, କରାଯାଏ।
ଆଜ୍ଞା,
ଇଏ ହେଉଛି ଶାସ୍ତ୍ରୀୟ ବର୍ଣ୍ଣନା।
ନିଶ୍ଚିତ,
ୟାକୁ ଦୈନନ୍ଦିନ ଜୀବନରେ ଟିକେ କଷ୍ଟ, ଏସବୁ ଜିନିଷକୁ ଏତେ ଟିକେ ଏତେ ସହଜ ନୁହେଁ।
ନିଶ୍ଚିତ ଭାବରେ କଷ୍ଟ। ଆଜ୍ଞା, ଆଜ୍ଞା,
କିନ୍ତୁ ଆମେ ସ୍ୱଚ୍ଛତା ତ କ'ଣ ଆଗେ ବୁଝିପାରିବା?
ଆଜ୍ଞା,
ମୋ କହିବା କଥା ଆଗେ ତ ବୁଝିବା ଦରକାର।
ନିଶ୍ଚିତ। ଆମେ ବାହ୍ୟ ସ୍ୱଚ୍ଛ ପାଇଁ ଯଦି ଚେଷ୍ଟା କରୁଛନ୍ତି, ତାହେଲେ ଏଇଟାକୁ କାହିଁ ଚେଷ୍ଟା କରିବାନି ବୁଝିବା ପାଇଁ?
ବାହ୍ୟ ସିଏ କହୁଛି ଆଗେ ଏ ସୂତ୍ରଟାକୁ ଆଗେ ମନେ ରଖିବାକୁ ପଡ଼ିବ।
ଆପଣେଇ ନେଲେ। ଆଜ୍ଞା,
ବାହ୍ୟ ସ୍ୱଚ୍ଛତା ପାଇବାକୁ ହେଲେ ପ୍ରଥମେ ଅନ୍ତରର ସ୍ୱଚ୍ଛତା ଆସିବା ଦରକାର।
ଆଜ୍ଞା, ନିଶ୍ଚୟ।
ଅନ୍ତରର ସ୍ୱଚ୍ଛତା ନ ଆସିଲେ ବାହ୍ୟ ସ୍ୱଚ୍ଛତାର କ'ଣ ହେବ ନା ପୂର୍ଣ୍ଣାଙ୍ଗ ଫଳ ପାଇବା ସମ୍ଭବ ମନେ ହୁଏ ନାହିଁ।
ଆଜ୍ଞା, ନିଶ୍ଚିତ।
ଏଟାକୁ ଆଗେ ବୁଝିବାକୁ ପଡ଼ିବ। ହେଲେ ତେଣୁ ଆସିଲା ଅନ୍ତରର ସ୍ୱଚ୍ଛତା କଥା। ଅନ୍ତରର ସ୍ୱଚ୍ଛତାଟାକୁ ହାସଲ କରିବାକୁ ହେଲେ ସର୍ବପ୍ରଥମ ଯେଉଁଟାକି ବେଶୀ ବାଧା ଦିଏ ଅନ୍ତରର ସ୍ୱଚ୍ଛତାଟାକୁ, ସିଏ ହେଉଛି ସ୍ୱାର୍ଥ।
ସ୍ୱାର୍ଥ। ଆଜ୍ଞା,
ସରିଲା। ମୁଁ ଆଗେ ସ୍ୱାର୍ଥଟାକୁ କ'ଣ କରିବି କହିଲେ, ସ୍ୱାର୍ଥଟାକୁ କ'ଣ କରିବି ନା ଯେତେ, ହଁ, ନିଜ ସ୍ୱାର୍ଥଟାକୁ ଯେତେ ପାରିବି ଅବଦମିତ କରିଦେବି, ମାନେ ତାକୁ ଚାପିଦେବି।
ଆଜ୍ଞା, ମାନେ ମୁଁ ଆଉ ନିଜେ ଯୋଉଟା ଆସୁଛି। ଆଜ୍ଞା, ଆଜ୍ଞା,
ସ୍ୱାର୍ଥ ଯଦି କିଏ କହିବ ଯେ ମଣିଷ ତା ଦେହରୁ ସମ୍ପୂର୍ଣ୍ଣ ମାନେ ନିସ୍ୱାର୍ଥ ହେଇଯିବ, ଇଏ ଆଜ୍ଞା ମୋତେ କାହିଁ ସେ କଥାଟା ଟିକେ ହେଇ ଶୁଣି ହୁଏନି।
ବାହାର କରିଦଉ। ଆଜ୍ଞା, ନିଶ୍ଚିତ, ବହୁତ କଷ୍ଟ। ମୁଁ ସେଥିପାଇଁ ଆରମ୍ଭରୁ ଆପଣଙ୍କୁ କହିଲି ଯେ ଆଜ୍ଞା, ନିଶ୍ଚିତ ଚେଷ୍ଟା କଲେ।
କିନ୍ତୁ ଆମେ ଚାହିଁଲେ, ଆପଣ ବି ଚାହିଁଲେ, ମୁଁ ଚାହିଁଲେ, ଆମେ ଆମର ସ୍ୱାର୍ଥଟାକୁ ଅନେକ ସମୟରେ ଅବଦମିତ କରିଦେଇ ପାରିବା, ଦବେଇକି ରଖିଦେଇ ପାରିବା।
ଆଜ୍ଞା, ଆଜ୍ଞା,
ଏଟା କିନ୍ତୁ ଆମେ ପାରିବା।
ନିଶ୍ଚିତ,
ସ୍ୱାର୍ଥ ଯେତେ ଅବଦମିତ ହେଇଯିବ, ସ୍ୱଚ୍ଛତାର ପାରାମିଟରଟା ସେତେ ଉପରକୁ ବଢ଼ି ବଢ଼ି ଚାଲିବ।
ସ୍ୱଚ୍ଛତା ସେତିକି ବଢ଼ି ବଢ଼ିଯିବ। ନିଶ୍ଚିତ। ଆଜ୍ଞା,
ଇଏ ହେଉଛି ଗୋଟେ ତଳକୁ ଖସିବ। ଆମର ଲିଫ୍ଟର ସିଡ଼ି, ଲିଫ୍ଟ ଯେଉଁ ନୁହଁ ନା, ଲିଫ୍ଟର ସିଡ଼ିର ଯେଉଁ ଓଜନିଆ ଇଏ ଲାଗିଥାଏ ଲୁହା ଦଣ୍ଡ, ମାନେ ଆମର ଯଦି ଲିଫ୍ଟଟା ଯଦି ଉପରକୁ ଉଠିଲା, ସିଏ ତଳକୁ ଆସିବ, ସିଏ ଉପରକୁ ଗଲେ ଆମେ ତଳକୁ ଆସିବା।
ନିଶ୍ଚିତ। ଆଜ୍ଞା, ଆଜ୍ଞା, ଉପରକୁ ଯାଉଛି। ଆଜ୍ଞା, ନିଶ୍ଚିତ, ଆମେ ତଳକୁ ଆସିବା। ଆଜ୍ଞା,
ଇଏ ସେଇମିତି, ଇଏ ଯେତେବେଳେ ତଳକୁ ଦବି ଦବି ଯିବ, ଇଏ ସ୍ୱଚ୍ଛତାଟା, ଇଏ ଯଦି ବଢ଼ିଲା, ଇଏ କମିଲା।
ବଢ଼ି ବଢ଼ିଯିବ। ତାହେଲେ ଏଥିରୁ ଜଣାପଡ଼ୁଛି ଯେ ଚେଷ୍ଟା କରିବ ମଣିଷ ନିଜେ ସିଏ ଯଦି ଚାହିଁବ ହେଇପାରିବ।
ହଁ, ନାଇଁ, ସିଏ କିନ୍ତୁ ନା, ମଣିଷ ଚେଷ୍ଟା କରିବ, ଦରକାର ହେବ।
ତ ଏଥିପାଇଁ ମଣିଷ ତ ନିଜେ ଚେଷ୍ଟା କରୁଛି, ଆଉ କାହାର ସାହାଯ୍ୟର ଆବଶ୍ୟକତା ରହିଛି? ଆଜ୍ଞା ଆଜ୍ଞା,
ନାଇଁ, ମଣିଷ ତ ଚେଷ୍ଟା କରିବ, କିନ୍ତୁ ପ୍ରଥମେ ସିଏ ଆଗେ ଅନ୍ତରର ସ୍ୱଚ୍ଛତା ଏ ସଂସାର ପାଇଁ ଆବଶ୍ୟକ ବୋଲି ଆଗେ ସେ ଆଗେ ବୁଝିବା ଦରକାର।
ଅନୁଭବ କରିବା ଦରକାର। ଆଜ୍ଞା, ନିଶ୍ଚିତ।
ମାନେ ସିଏ ଚେଷ୍ଟା କଲେ କ'ଣ ହେବ, ସେ ଆଗେ ବୁଝିବା ଦରକାର ଯେ ଏଟା ଏ ସୃଷ୍ଟିର ଏଟା ହେଉଛି କ'ଣ ଗୋଟେ ସହଚର ପ୍ରବୃତ୍ତି, ପ୍ରକୃତି। ଏ ସୃଷ୍ଟି ଥିଲା ପର୍ଯ୍ୟନ୍ତ ଏ କଥାଟା ରହିବ। ଆଜି ଯଦି ଜଗତ ତିଷ୍ଠିକି ରହିଛି, କେବଳ ମାନେ ୟାର ମୁଖ୍ୟ କାରଣ ହେଉଛି, ମୁଖ୍ୟ କଥା ଅଛି ଏଇ ଯେଉଁ ଅନ୍ତରର ସ୍ୱଚ୍ଛତା।
ଆଜ୍ଞା, ନିଶ୍ଚିତ।
ଏ ଅନ୍ତରର ସ୍ୱଚ୍ଛତା।
ଆଜ୍ଞା
ସାଧାରଣ ମଣିଷ କ'ଣ କରିବ ନା, ବେଳେବେଳେ ତ ନିଜେ ଚେଷ୍ଟା କଲା କି ୟା ପ୍ରତି ନିଷ୍ଠା ଦେଖେଇଲା ବା ବୁଝିଗଲା ଯେ କଥା କହିବା, ବେଳେବେଳେ ସୀମିତ ଜ୍ଞାନ, ସୀମିତ ପରିବେଶ ଦୃଷ୍ଟିକୋଣରୁ ମଣିଷ ପକ୍ଷରେ ଏଇଟା ସମ୍ଭବ ହେବ ନାହିଁ,
ଆଜ୍ଞା ଆଜ୍ଞା, କିନ୍ତୁ ଚେଷ୍ଟା କରିବା ଆଗ, ମାନେ ନିଜ ଭିତରେ କିଛିଟା ଶୁଦ୍ଧିକରଣ ଆଣିବା ପାଇଁ ଏବଂ ଅନ୍ୟର ଆଶ୍ରୟ ନେବା ପାଇଁ।
ହେବନି କରିବା। ତାପରେ ମୁଁ ଯଦି ଚେଷ୍ଟା ହେଲା, ଯେତେବେଳେ ମୁଁ ଦେଖିଲି ଆପଣ କ'ଣ କରୁଛନ୍ତି ନା କିଛି ଲେଖିବାକୁ ଚାହୁଁଛନ୍ତି, ଲେଖୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ କଲମ ଚାଲୁନି।
ଆଜ୍ଞା ଆଜ୍ଞା, ନିଶ୍ଚିତ।
ଆପଣ ଚେଷ୍ଟା କରୁଛନ୍ତି ବୋଲି କ'ଣ ହେଲା ନା, ମୁଁ ସାଙ୍ଗେ ସାଙ୍ଗେ ଦେଖିଲି କଲମଟା ଚାଲୁନି, ଆପଣ ଛିଞ୍ଚାଡ଼ୁଛନ୍ତି, ପୁଣି ଲେଖୁଛନ୍ତି, ପୁଣି ହେଇପାରୁନି। କ'ଣ କଲି, ଯେହେତୁ ଆପଣ ଚେଷ୍ଟା କରୁଛନ୍ତି, ମୁଁ ସେଇଠୁ କଲମଟା ନେଇକି ଲେଖନ୍ତୁ, ଲେଖି ସାରିଲା ପରେ ମୋତେ ଦେଇଦେବେ। କିନ୍ତୁ ଯଦି ଆପଣ ସେଇଠି ଚେଷ୍ଟା କରୁନଥାନ୍ତେ, ମୁଁ କାହିଁ କଲମଟା ଆପଣଙ୍କୁ ଦେବି?
ଆଜ୍ଞା ଗୁରୁଜୀ, କରିବାନି। ଆଜ୍ଞା, ନିଶ୍ଚିତ ଭାବରେ ଗୁରୁଜୀ, ବାହ୍ୟ ସ୍ୱଚ୍ଛତା ସହିତ ଅନ୍ତଃ ସ୍ୱଚ୍ଛତାର ବି ନିଶ୍ଚିତ ଆବଶ୍ୟକତା ଅଛି। ସେଥିପାଇଁ ମଣିଷ ନିଜେ ଚେଷ୍ଟା କରିବା ଦରକାର ଏବଂ ପ୍ରତିଜ୍ଞାବଦ୍ଧ ହେବା ଦରକାର କିପରି ଚେଷ୍ଟା ମାନେ ନିଜକୁ ପରିବର୍ତ୍ତନ କରିପାରିବ ଏବଂ ସମାଜର।
ନିଜେ ଚେଷ୍ଟା କଲେ ଆଉ ଗୋଟେ ଲାଭ ହେବ।
ଆଜ୍ଞା
ନିଜେ ଚେଷ୍ଟା କଲେ ଅନ୍ୟମାନଙ୍କର ସହଯୋଗ, ପରାମର୍ଶ, ମାର୍ଗଦର୍ଶନ କ'ଣ ହେବ ନା ମିଳିଯିବ।
ଆଜ୍ଞା ଆଜ୍ଞା, ନିଶ୍ଚିତ।
ଯେମିତି ମୁଁ ଲେଖିବା କଥାଟା କହିଲି, ଚେଷ୍ଟା ଚାଲୁଥିଲେ ଏଟା ମିଳିବ ହିଁ ମିଳିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ନିଶ୍ଚିତ। ଆଜ୍ଞା, ଧନ୍ୟବାଦ ଗୁରୁଜୀ, ବହୁତ ଭଲ ଭାବରେ ଆପଣ ଆମକୁ ସ୍ୱଚ୍ଛତା ବିଷୟରେ ବୁଝେଇଥିବାରୁ ଏବଂ ଆମକୁ ସହଯୋଗ କରିଥିବାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି କାର୍ଯ୍ୟକ୍ରମଟିକୁ ଏଇଠି ରଖିବାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।